ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ ବିଭାଗ ଜମିରେ ବୃକ୍ଷରୋପଣକୁ ଗ୍ରାମବାସୀଙ୍କ ବିରୋଧ। ସରକାରୀ ଜମିରେ ବନ ବିଭାଗର ବୃକ୍ଷରୋପଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାୟଗଡ଼ା ବ୍ଲକ ଜିମାଦି ପେଣ୍ଠ ପଞ୍ଚାୟତର ନାଗିରି ଗ୍ରାମବାସୀ। ପୂର୍ବପୁରୁଷ ଅମଳକୁ ଚାଷ କରୁଥିବାର ରାଜସ୍ୱ ଓ ବନ ବିଭାଗ ଜମିକୁ ସେମାନଙ୍କଠାରୁ ଛଡ଼ାଇ ନେଇଥିବା ଦାବିରେ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପାଇବା ପରେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ପଦକ୍ଷେପ ନିଆଯିବା ନେଇ ଆଶ୍ୱାସନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ରଇତ। ନାଗିରି ଗ୍ରାମବାସୀଙ୍କର କହିବା ଅନୁସାରେ ସେମାନେ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂର୍ବପୁରୁଷ ଅମଳକୁ ଗ୍ରାମ ନିକଟସ୍ଥ ରାଜସ୍ୱ ଓ ବନ ବିଭାଗର ଜମିରେ ଚାଷ କରି ପରିବାରର ଭରଣ ପୋଷଣ କରୁଛନ୍ତି। ତେବେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉକ୍ତ ଜମିରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ବନ ବିଭାଗକୁ ବିରୋଧ କଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀ ମହିଳା ନେତ୍ରୀ ସିନାଲୁ କଣ୍ଡାଗିରିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜଙ୍ଗଲ ଜମିପଟା ଆଇନ ଅନୁସାରେ ଉକ୍ତ ଜମିର ପଟ୍ଟା ସେମାନଙ୍କୁ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ନାଗିଡ଼ି ଗ୍ରାମ ସମେତ ଭିଲେସୁ, ବଡ଼ହଂସା, ଟିକରପଡ଼ା ଓ ଜାଙ୍ଗିଡ଼ି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
ଜାଙ୍ଗଡ଼ି ଗ୍ରାମରେ ଆସୁଛି। ମୋ ନାଁ ଶ୍ୟାମସୁନ୍ଦର ମାଣ୍ଡାଙ୍ଗି, ପଞ୍ଚାୟତ ଜିମାଦ ପେଣ୍ଠ, ଥାନା ଶେଷକାଲ। ଯେ ଆମର ଯେଉଁ ଜଙ୍ଗଲ ଜମି କରୁଛୁ, ସେ ଜଙ୍ଗଲ ଜମି ତ ଆମକୁ ଯେଉଁ ଆରେ ଆଜ୍ଞା ରିସିପ୍ଟ ବି କାଟିକି ଦେଲେ, ତାକୁ ବର୍ଷକୁ ବର୍ଷ ଫାଇନ୍ ବାନ୍ଧି ଚାଲିଛି। ଆମ ମୁଁ ପିତୃପୁରୁଷ ଠାରୁ କରିକି ଆସୁଛୁ। ଆଉ ସେ ଜାଗାରେ ଆମେ କାଜୁ ଗଛ ମଧ୍ୟ ଲଗେଇଛୁ, କିନ୍ତୁ ସେ ଜାଗାକୁ କାଜୁ ଗଛକୁ ହଟେଇକି ଆଉ ଅନ୍ୟ ଯେଉଁ ତାଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅନାବନା ଗଛ ଅଛି, ସେ ଗଛ ଲଗାଇବା ପାଇଁ ମଧ୍ୟ ଆମକୁ ଧମକ ଦେଉଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛୁ ଯେ ଆମର ପଦକ୍ଷେପ ଆମକୁ ସୁରକ୍ଷିତ ଦେଲେ ଆମେ ଉପକୃତ ହେବୁ ବୋଲି। ଆଉ 2017 ବେଳକୁ ଆମେ ଲେଖିକି ବି ଦେଇଥିଲୁ, କଲେକ୍ଟର ଆଜ୍ଞାଙ୍କୁ ଲେଖି ଦେଇଥିଲୁ, ତାପରେ ତହସିଲ ଆଜ୍ଞା ଲେଖି ଦେଇଥିଲୁ, RDCକୁ ଲେଖି ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।